ଜାଣିଛି ମଧୁ, ତମେ ଇଣ୍ଟେଲିଜେଣ୍ଟ, ତମେ ବୁଦ୍ଧିମତୀ, ଆଉ ସୁଜିତଙ୍କ ଚରିତ୍ର ବିଷୟରେ ତମେ ଆଭାସ ପାଇଛ। କିନ୍ତୁ ତମେ ସେ ସତ୍ୟତାକୁ, ସେ ବାସ୍ତବିକତାକୁ ଗ୍ରହଣ କରିବାକୁ ଚାହୁଁନ। ତମେ ଏଇଥିପାଇଁ ବିରକ୍ତ ଯେ ସୁଜିତ ତମ ସ୍ୱାମୀ ହେଇକି ମତେ ଲୋଲୁପ ଦୃଷ୍ଟିରେ ଚାହୁଁଛନ୍ତି। କିନ୍ତୁ ମଧୁ, ତମେ ନିଜେ କୁହ, ଏଥିରେ ମୋର ଭୁଲ କ'ଣ? ମଧୁ, ସେଟା ସୁଜିତର ପ୍ରକୃତି, ତାର ସ୍ୱଭାବ ସେଇଆ। ସିଏ ତମ ଭାଇଙ୍କ ଭଳିଆ ନୁହଁ ଯେ ସବୁବେଳେ କେବଳ ଗୋଟିଏ ନାରୀ ସହିତ ରହିବେ। ପ୍ଲିଜ୍ ମଧୁ, ବୁଝିବାକୁ ଚେଷ୍ଟା କର। ସେଇଭଳିଆ ପୁରୁଷ ଅନେକ ଝିଅଙ୍କ ପଛରେ ପଡ଼ିଥାନ୍ତି। ଜଣେ ନହେଲେ ଆଉ ଜଣେ, ଆଉ ଜଣେ ନହେଲେ ପୁଣି ଆଉ କିଏ। ମଧୁ, ତାଙ୍କ କଣ୍ଟା ମୋ ପାଖରେ ଅଟକିବାର କାରଣ କ'ଣ ଜାଣିଛ? କାରଣ ମୁଁ ତାଙ୍କୁ ରିଜେକ୍ଟ କଲି। ସିଏ ମୋତେ ଭଲ ପାଆନ୍ତିନି ମଧୁ, କାହିଁକି ନା ସେଇଭଳିଆ ପୁରୁଷମାନେ ଭଲ ପାଇବା କ'ଣ ଜାଣନ୍ତିନି। ତାଙ୍କୁ ଖାଲି ଦେହ ଦରକାର, ଦେହ। ତାଙ୍କ ପାଇଁ ତମେ, ମୁଁ, କାୟରା, ଆମେ ସମସ୍ତେ ଏକା ଭଳି ଭୋଗବସ୍ତୁ, ମନୋରଞ୍ଜନର ସାମଗ୍ରୀ।
ବନ୍ଦ କରନି, ଆଉ କିଛି ବି କୁହନି।
ମଧୁ, ମୁଁ ତମ ଶତ୍ରୁ ନୁହଁ। ମୁଁ ତମ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ବୁଝିପାରୁଛି। ମୁଁ ଖାଲି ତମକୁ ଏତିକି କହିବାକୁ ଚାହୁଁଛି, ଗୋଟେ ପୁରୁଷ ତମକୁ କେତେ ଭଲ ପାଉଛି କି ନାହିଁ ସେଥିରେ ନିଜର ମୂଲ୍ୟାଙ୍କନ କରନି, ବରଂ ନିଜର ଆତ୍ମସମ୍ମାନ, ନିଜର ମର୍ଯ୍ୟାଦା, ନିଜର ମୂଲ୍ୟବୋଧକୁ, ନିଜର ବ୍ୟକ୍ତିତ୍ୱକୁ ତଉଲ। ତମ ନିଜର ବ୍ୟକ୍ତିତ୍ୱ ଅଛି କି ନାହିଁ? ତମ ନିଜର ଅନେକ କିଛି ଅଂଶକୁ ତମେ ଲିଭେଇ ସାରିଛ, ଦୁଃଖକୁ ଅତି ପାଖରୁ ଦେଖି ସାରିଛ, ଦୁନିଆକୁ ଚିହ୍ନିଛ, ଦୁନିଆକୁ ବୁଝିଛ। ତମେ ଏତେ କଷ୍ଟ କାହିଁ ପାଉଛ ଜାଣିଛ? ମନେ ମନେ ଭାବି ନେଇଛ ତମ ସ୍ୱାମୀ ହିଁ ତମ ପରିଚୟ। ଯଦି ସ୍ୱାମୀ ତା ସ୍ତ୍ରୀକୁ ନ ପଚାରିଲା, ତାହେଲେ ତାର ଏ ଦୁନିଆରେ କୌଣସି ବି ମୂଲ୍ୟ ନାହିଁ। ଏଇ ଭାବନା ତମ ମୁଣ୍ଡରେ ବସା ବାନ୍ଧିଛି ନା କ'ଣ ମଧୁ? କଥା ଏଇଆ ନୁହଁ? ପୁରୁଷ ପ୍ରଧାନ ସମାଜରେ ଏଇଭଳିଆ ଚିନ୍ତାଧାରା ଅନେକ ଝିଅଙ୍କ ମୁଣ୍ଡରେ ପୂରେଇ ଦିଆଯାଇଛି, ଯୋଉଟା ଭୁଲ। କୋଉ ସ୍ୱାମୀ ନୁହେଁ, ତମେ ନିଜେ ନିଜର ପରିଚୟ। କୋଉ ସ୍ୱାମୀ, କୋଉ ପିଲା ଛୁଆ, କୋଉ ବୈବାହିକ ଜୀବନ ନୁହଁ। ଆମେ ଝିଅମାନେ ନିଜେ ନିଜର ପରିଚୟ ମଧୁ। ଆମର ନିଜସ୍ୱ କିଛି ଅଛି, ନିଜତ୍ୱ କିଛି ଅଛି। ସେଇ ନିଜତ୍ୱକୁ ବିଚାରକୁ ନିଅ ଆଉ ନିଜର ମୂଲ୍ୟାଙ୍କନ କର।
ଇରା, ତମେ ବିଲକୁଲ ଟେନସନ୍ ନିଅନି। ତମର ଆକାଉଣ୍ଟ ଡିଲିଟ୍ କରିବା କିଛି ଦରକାର ନାହିଁ। ତମେ ସେ ଲାଇଭ୍ ଭିଡ଼ିଓଟା ତ ଡିଲିଟ୍ କରିଦେଇଛ ନା?
ହଁ ଯେ, କିନ୍ତୁ ଏବେ ମୋ ଚିନ୍ତା ହେଲା କିଚେନକୁ ଯାଇ ମଧୁକୁ ରୋଷେଇ ପାଇଁ ହେଲ୍ପ କରିବାକୁ ପଡ଼ିବ।
Don't worry, ମତେ ଲାଗୁଛି ଏବେ ରୋଷେଇ ସରିଯାଇଛି। ଆମେ ଖାଲି ଯିବା ଆଉ ଖାଇବା।
ତମେ, ମୁଁ, ଅନୁରାଗ, ସୁଜିତ ସମସ୍ତେ ସମସ୍ତେ ସମୟର ଡୋରିରେ ବନ୍ଧା। ଦିନେ ଦୁନିଆ ଛାଡ଼ି ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ, ଆଉ ତା ପୂର୍ବରୁ ଆମର ଏ ଯୌବନ, ଆମର ଏ ରୂପ ପଳେଇଥିବ। ଦିନେ କିଛି ବି ନଥିବ। ତାହେଲେ ଏସବୁର ମୂଲ୍ୟ କ'ଣ? କିଏ କୋଉ ପୁରୁଷକୁ ବେଶୀ ଆକର୍ଷିତ କରିପାରିବ, ୟାକୁ ନେଇକି ଆମେ ପ୍ରତିଯୋଗିତା କାହିଁକି କରିବା? ବରଂ ଭଗବାନ ଆମକୁ ଯେମିତି ବନେଇଛନ୍ତି ସେଥିରେ ଧ୍ୟାନ ଦେବା, ନିଜ କର୍ମ ବଳରେ ନିଜର ପରିଚୟ ବନେଇବା। ମଧୁ।
କାୟରା, ଏଠି ମଧୁ କାହାନ୍ତି? ଏଠି ତ ଆନି ଅଛି। ମୁଁ ଭାବୁଛି ଆମ ରୋଷେଇ କାମ ବୋଧେ ସରିଯାଇଛି।
ଆନି, ଦୁଃଖର କଥା ହେଲା ତମେ ଯାହା କହିଲ ସବୁ ସତ। ତମର ଏ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପାଇଁ ମୁଁ ତମର ପ୍ରଶଂସା କରୁଥିଲି, କାରଣ ତମେ ମୋ ପାଇଁ ଆଇଡଲ ଥିଲ, ଆଦର୍ଶ ଥିଲ। ମୁଁ ତମ ପରି ନୁହେଁ ଆନି। ତମେ ଏମିତି କେମିତି ହେଇପାରୁଛ? ସେଥିପାଇଁ ତମ ଉପରେ ଈର୍ଷା ମୋର। ଆନି, ପ୍ରତି ପରିସ୍ଥିତିରେ ଷ୍ଟ୍ରଙ୍ଗ ହେଇପାର, କିନ୍ତୁ ମୁଁ ଭାଙ୍ଗି ପଡ଼େ। କେମିତି ତମର ଏତେ ଆତ୍ମବିଶ୍ୱାସ, କେମିତି, ଯୋଉଟା ମୋର ନାହିଁ? ବୋଧେ ତମର ଏହି ଗୁଣ ପାଇଁ ମୋ ଭାଇ ତମକୁ ଏତେ ଭଲ ପାଏ। ବୋଧେ ଏଥିପାଇଁ ସୁଜିତ ତମ ପ୍ରତି ଆଟ୍ରାକ୍ଟେଡ୍। ମୁଁ କ'ଣ କରିବି ଆନି? ମୁଁ ସୁଜିତକୁ ଛାଡ଼ି ପାରିବିନି ଆନି। ପ୍ରେମରେ ଲଜିକ୍ ନଥାଏ। ମୁଁ ତାଙ୍କୁ ବହୁତ ଭଲ ପାଏ। ମୋ ସ୍ୱାମୀ ସେ ମୋତେ ଛାଡ଼ିକି ଆଉ କାହାକୁ ଚାହିଁବେ, ଏଇଟା ମୁଁ ବରଦାସ୍ତ କରିପାରୁନି। ସେଥିପାଇଁ ତମର କିଛି ଦୋଷ ନଥିଲେ ବି ମୁଁ ତମ ଉପରେ ଚିଡ଼େ, ରାଗେ, ବିରକ୍ତ ହୁଏ।
କାଇରା, ଏବେ ପଡ଼ିବ, ପଡ଼ିବ ସିଏ, ଦେଖ। ମମ୍ କୁଆଡ଼ୁ ଆସିଗଲେ?
ବଡ଼ମାମା, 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 ଆଖି ଖୋଲନ୍ତୁ। ବଡ଼ମାମା, ବଡ଼ମାମା।
ମଧୁ, ଏ ଆନି, ଆନି ମମ୍କୁ ତଳେ ପକେଇଦେଲା, ଏଇ ତଳେ ପକେଇଦେଲା।
ନାଇଁ, ମୁଁ କୋଉଠି ପକେଇଥିଲି? ମୁଁ ପକେଇନି, ସେ ନିଜେ ପଡ଼ିଗଲେ। ବଡ଼ମାମା, ବଡ଼ମାମା, ଆଖି ଖୋଲନ୍ତୁ। ବଡ଼ମାମା,
ମାମା,
ବଡ଼ମାମା, ବଡ଼ମାମା,
ମାମା,
ବଡ଼ମାମା,
ମାମା ଉଠ। ମାମା, ତମେ ପକେଇନ ତ ମାମା ପଡ଼ିଲେ କେମିତି? ତାଙ୍କ ମୁଣ୍ଡ ଫାଟିଲା କେମିତି? ଦେଖ ତାଙ୍କ ମୁଣ୍ଡରୁ କେତେ ରକ୍ତ ବାହାରୁଛି। ମାମା, ମାମା, ଆଖି ଖୋଲ ମାମା।
ମଧୁ, ମଧୁ, ତମେ ଟିକେ ରୁହ, ମତେ ଦେଖିବାକୁ ଦିଅ। ତମେ ରୁହ, ଟିକେ ରୁହ।
ତମେ ତାଙ୍କୁ କାହିଁକି ଦେଖିବ? ମାମାକୁ ତମେ ନିଜେ ପକେଇ ଦେଇକି ଏବେ କହୁଛ ଦେଖିବ?
ମଧୁ, ମୁଁ କହିଲି ନା, ମୁଁ ବଡ଼ ମାମାଙ୍କୁ ପକେଇନି। ସେପଟକୁ ଦେଖ, ତେଲ ବୋତଲ ପଡ଼ିଛି। ବଡ଼ ମାମାଙ୍କ ଗୋଡ଼ ତେଲ ଉପରେ ପଡ଼ିଗଲା, ସେଥିପାଇଁ ତାଙ୍କ ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲେ। ମୁଁ କିଛି ବି କରିନି। ତେଲ ବୋତଲ କେମିତି ପଡ଼ିଲା ମୁଁ ଜାଣିନି, ସେଇଥିରେ ବଡ଼ ମାମାଙ୍କ ଗୋଡ଼ ଖସି ଯାଇଛି। ବଡ଼ ମାମା ନ ପଡ଼ିକି ମୁଁ ପଡ଼ି ଯାଇଥାନ୍ତି କି ଭଲ ହେଇଥାନ୍ତା।
ତା ମାନେ ତେଲ ବୋତଲ ଭୁଲରେ ମୋ ହାତ ବାଜିକି ପଡ଼ିଛି। ମାମାଙ୍କର ଏ ପରିସ୍ଥିତି ପାଇଁ ମୁଁ ଦାୟୀ, ଆନି ନୁହେଁ। ମାମା, ମାମା, ଆଖି ଖୋଲ ମାମା।
ବଡ଼ ମାମା, ମଧୁ, ମଧୁ, ଏବେ ସମୟ ନଷ୍ଟ କରନି, ମତେ ଦେଖିବାକୁ ଦିଅ। ତମେ ରୁହ, ତମେ ଟିକେ ଛାଡ଼।
ରକ୍ତ ସାମାନ୍ୟ ବନ୍ଦ ହେଇଯିବ, କିନ୍ତୁ ବଡ଼ ମାମାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ମଧୁ, ତମେ ରୋହନ ଭାଇଙ୍କୁ କୁହ ସେ ଅନୁରାଗକୁ ଫୋନ୍ କରିବେ ଆଉ ଆମ୍ବୁଲାନ୍ସକୁ ବି ଫୋନ୍ କରି ଡାକିବେ।
ଓହୋ, ଏ ଆନି ପ୍ରତି କଥାରେ ଆଗକୁ ବାହାରିକି ସବୁ କାମ କରୁଛି। ନାଇଁ, ଆମେ ତାଙ୍କୁ କାରରେ ନେଇଯିବୁ।
ଅପା, ବଡ଼ ମାମା ଆମ୍ବୁଲାନ୍ସରେ ଭଲରେ ଯିବେ, କମ୍ଫର୍ଟେବଲି। କାରରେ ସେ ବହୁତ ହଇରାଣ ହେବେ। ତାପରେ ବି ଯଦି କିଛି ଏମର୍ଜେନ୍ସି ହେଲା ତାହେଲେ ଆମ୍ବୁଲାନ୍ସରେ ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ କାରରେ ହେଇପାରିବନି।
ଠିକ ଅଛି, ଆମେ ଆମ୍ବୁଲାନ୍ସକୁ ଡାକିଦେବୁ, କିନ୍ତୁ ତମେ ନୁହଁ।
ହେ ଭଗବାନ, ହୀରା ଏବେ ଏଇ ସମୟରେ ତୋର ମୋର ଟିକେ ବନ୍ଦ କରିବ। ରୋହନ, ଶୀଘ୍ର ଆମ୍ବୁଲାନ୍ସକୁ ଫୋନ କର ନା, ଶୀଘ୍ର ଫୋନ କର।
ହଁ ଆଣ୍ଟି, ମୁଁ ଅଲରେଡ଼ି ଆମ୍ବୁଲାନ୍ସକୁ ଫୋନ୍ କରିସାରିଛି। ଏବେ ଅନୁରାଗକୁ ଫୋନ୍ କରିଦେଉଛି।
ହଁ, ଶୀଘ୍ର କର।
ରମେଶ, ଲଗେଇକି ଦେଲେ ଅନୁରାଗ।
ମୁଁ ସୁଜିତକୁ ଏବେ କଲ୍ କରୁଛି।
ରମେଶ, ତମେ ଟିକେ ଜଲ୍ଦି ଯାଅ, ମୋ ମେଡିସିନ ବକ୍ସଟା ନେଇକି ଆସ, ଯାଅ।
ହଁ, ଏବେ ଯାଉଛି।
ଶୀଘ୍ର। ଯଦି ମମ୍କୁ ହସ୍ପିଟାଲ ନିଆଯିବ ତାହେଲେ ତୁ ଏଠି ଡାକ୍ତରୀ ପାଠ କ'ଣ ପାଇଁ ଦେଖାଉଛୁ?
କାରଣ ଏଇଟା ବଡ଼ ମାମାଙ୍କ ପାଇଁ ଦରକାର। ପ୍ଲିଜ ତମେ ଟିକେ ମତେ ମୋ କାମ କରିବାକୁ ଦିଅ।
ଭାଉଜ, ପ୍ଲିଜ ତମେ ଟିକେ ଚୁପ୍ ରହିବ କି? ଟିକେ ପାଟି ବନ୍ଦ କର। ଆନି, ତମର ଯାହା କରିବାର ଅଛି ଜଲ୍ଦି କର ପ୍ଲିଜ। ମାମାଙ୍କର କଣ୍ଡିସନ ମୁଁ ଦେଖିପାରୁନି।
ନିଅ।
ମାମା, ଆପଣ ଅନୁରାଗକୁ ଫୋନ କରି କୁହନ୍ତୁ ସେ ସିଧା ହସ୍ପିଟାଲ ଆସିବେ। ମଧୁ, ତମେ ମୋ ସହିତ ଆସ। ଅପା, ତମେ ପରେ କାରରେ ଆସ। ଆସ ମଧୁ, ଠିଆ ହେଇଛ କଣ?
ଅନୁରାଗ, ଆମେ ଯିବା। ହ୍ୟାଲୋ, ହ୍ୟାଲୋ, ଅନୁରାଗ।
ଇଏ ତ ଓଲଟା ହେଇଗଲା। ଆମେ ଭାବିଥିଲେ ଆନି ପଡ଼ିବ, ଦେଖିଲା ବେଳକୁ ବଡ଼ ଆଣ୍ଟି ପଡ଼ିଗଲେ।
ହଁ ପରା, ସେ ଆନିର ଲକ୍ ବହୁତ ଷ୍ଟ୍ରଙ୍ଗ, ସେ ସବୁବେଳେ ବଞ୍ଚି ଯାଉଛି।
ଛାଡ଼, ଯାହା ହବାର ଥିଲା ହେଇଗଲା, କିନ୍ତୁ ଏବେ ଆମେ କରିବା କ'ଣ? ଆଣ୍ଟିଙ୍କ କଣ୍ଡିସନ ବହୁତ କ୍ରିଟିକାଲ।
ମତେ ତ ସେଇ କଥା ବହୁତ ଚିନ୍ତା ଲାଗୁଛି କାୟରା। ଚାଲ ଚାଲ, ଆମେ ହସ୍ପିଟାଲ ଯିବା, ନହେଲେ ଆନି ମମ୍ର ଟ୍ରିଟମେଣ୍ଟ ବାବଦକୁ ସବୁ କ୍ରେଡିଟ୍ ନେଇଯିବେ। ୱାଓ, ମୋ ନୂଆ ରିଲ୍ ଉପରେ ଲାଇକ୍ ଆଉ କମେଣ୍ଟ ସବୁ ଆସିଛି। ସମସ୍ତେ ମତେ ଷ୍ଟାର ବୋଲି କହୁଛନ୍ତି। ମୋର ସବୁଠୁ ବଡ଼ ଫ୍ୟାନ୍ ସ୍ୟାଣ୍ଡି ଲେଖିଛି ସୁପରଷ୍ଟାର ଭାଉଜ। ୱାଓ, ଆରେ ମୁଁ ତ ସୁପରଷ୍ଟାର ହେଇଗଲି। 50,000 ଫଲୋଅର୍ସ। ମତେ ତ ସମସ୍ତେ ଲେଖିଛନ୍ତି ଲାଇଭ୍ ଆସିବା ପାଇଁ। ଓ ଗଡ୍, ଏଇ ମୋମେଣ୍ଟକୁ ମୁଁ କେବେଠୁ ଅପେକ୍ଷା କରିଥିଲି।
ଇରା, ଫୋନ୍ କ'ଣ ଦେଖୁଛ? ଜଲ୍ଦି ଚାଲ।
ଦେଖ, ମୁଁ ଏଇଠି ସୋସିଆଲ ମିଡ଼ିଆରେ ପୁରାପୁରି ସୁପରଷ୍ଟାର ହେଇଗଲିଣି। ଆଉ ଏତିକି ବେଳେ ମତେ ମମ୍ଙ୍କ ପାଇଁ ହସ୍ପିଟାଲ ଯିବାକୁ ପଡ଼ିବ।
ମାନେ?
କାୟରା, ମୋ ରିଲ୍ସ ଭାଇରାଲ ହେଇଯାଇଛି। ଲୋକମାନେ ମତେ ଭେଟିବା ପାଇଁ ଲାଇଭ୍ ଆସିବାକୁ କହୁଛନ୍ତି। ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ଷ୍ଟାଟସ୍ ଆଉ ଷ୍ଟୋରିରେ ଲେଖିଦିଅ ତମର ଏବେ ଏମର୍ଜେନ୍ସି ଅଛି, ତମକୁ ହସ୍ପିଟାଲ ଯିବାକୁ ପଡ଼ିବ, ପରେ ତମମାନଙ୍କ ଇଚ୍ଛା ପୂରଣ କରିବି। ଏତିକି ଲେଖିଦିଅ, ଲେଖ।
ନାଇଁ ନାଇଁ କାୟରା, ମୁଁ ଭିଡ଼ିଓ ବନାଏ, ଷ୍ଟାଟସ୍ ଆଉ ଷ୍ଟୋରିରେ ଦେବି। ତମେ ଟିକେ ସୁଟ୍ କଲ। ନିଅ କାୟରା, ଆରେ ନିଅ। ଷ୍ଟାର୍ଟ। ମୁଁ ରେଡି ଅଛି, ତମେ ଷ୍ଟାର୍ଟ କର।
ଆକ୍ଚୁଆଲି ମୋ ଶାଶୁଙ୍କର ନା ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ଆମେମାନେ ସମସ୍ତେ ସନ୍ ହସ୍ପିଟାଲ ଯାଉଛୁ। ମୁଁ ଆପଣଙ୍କ ସହିତ ପରେ ଫ୍ରି ହେଇକି କଥା ହେବି। Bye bye.
ବାସ୍ ବାସ୍, ବହୁତ ହେଇଗଲା। ଏବେ ଜଲ୍ଦି ଚାଲ ଚାଲ।
ମାମା।
ମଧୁ, କାନ୍ଦନି, ଚିନ୍ତା କରନି, ବଡ଼ମାମାଙ୍କର କିଛି ବି ହବନି। ମୁଁ ତାଙ୍କର କିଛି ବି ହବାକୁ ଦେବିନି।
କ'ଣ ହେଇଛି?
ବଡ଼ମାମାଙ୍କର ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲେ, ତାଙ୍କ ମୁଣ୍ଡ ଫାଟିଗଲା। ତାଙ୍କ ରକ୍ତ ବନ୍ଦ କରିବା ପାଇଁ ମୁଁ ଟେମ୍ପୋରାରୀ ବ୍ୟାଣ୍ଡେଜ୍ କରିଦେଇଛି।
ବହୁତ ଭଲ କରିଛ। ଏବେ ତ ତାଙ୍କ ପଲ୍ସ ରେଟ୍ ବହୁତ ଲୋ ଅଛି, ଆଙ୍କୁ ଜଲ୍ଦି ଓଟିକି ନେବାକୁ ପଡ଼ିବ। ୱାର୍ଡ଼ ବୟ, ଆଙ୍କୁ ଜଲ୍ଦି ଓଟିକି ନିଅ, କ୍ୱିକ୍।
ଡକ୍ଟର, ମୋ ବଡ଼ ମାମାଙ୍କୁ ଟିକେ ଦେଖିପାରିବି? Please doctor, please.
ନା ନା, ଏବେ ନୁହେଁ, ଏବେ ଆମେ ତାଙ୍କର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଓଟିକି ନେଇଯାଉଛୁ। ଆପଣ ଏଇଠି ୱେଟ୍ କରିଥାନ୍ତୁ। ଆଚ୍ଛା ଆନି, ଯଦି ତମେ ଚାହଁ ଆମ ସାଙ୍ଗରେ ଓଟିକି ଯାଇପାର, କିନ୍ତୁ ବାକି ଅନ୍ୟମାନେ ଏଇଠି ୱେଟ୍ କରିଥାନ୍ତୁ।
ଭାଉଜ, ଆପଣଙ୍କ ସହ ସେଲ୍ଫି ନେବାକୁ ଚାହୁଁଛୁ।
ଭାଉଜ, ଫଟୋ। ଆପଣଙ୍କ ସମସ୍ତେ ଫ୍ୟାନ୍ ଭାଉଜ।
ଆମେ ଆପଣଙ୍କୁ ଇନଷ୍ଟାରେ ଫଲୋ କରୁଛୁ।
ଆପଣଙ୍କ ଷ୍ଟୋରି ଆଉ ଷ୍ଟାଟସ୍ ଦେଖି ଆପଣଙ୍କୁ ଭେଟିବା ପାଇଁ ଆମେ ଆସିଛୁ। ଭାଉଜ, ଗୋଟେ ଫଟୋ।
ମୋ ସାଙ୍ଗରେ ପ୍ଲିଜ୍ ଭାଉଜ, ମୋ ସାଙ୍ଗରେ। ନାଇଁ ଭାଉଜ, ମୋ ସାଙ୍ଗରେ, ମୋ ସାଙ୍ଗରେ।
ପ୍ଲିଜ୍।
ଆକୁ ମୁଁ ରାସ୍ତା ଦେଖେଇଥିଲି ଆଉ ଇଏ ଷ୍ଟାର ହେଇଗଲା। ଇରା, ଭିତରକୁ ଚାଲ, ଜଲ୍ଦି ଚାଲ।
କାୟରା, ଏମାନେ କୋଉଠୁ କୋଉଠୁ ମୋ ସହିତ ସେଲ୍ଫି ନେବାକୁ ଆସିଛନ୍ତି। ଟିକେ ସେଲ୍ଫି ନେଇସାରନ୍ତୁ। ଆପଣମାନେ ସମସ୍ତେ ଟିକେ ଏପଟକୁ ଆସନ୍ତୁ, ତାପରେ ଆମମାନେ ସମସ୍ତେ ସେଲ୍ଫି ନେବା, ଓକେ?
କିନ୍ତୁ ଇରା, ଭିତରେ ଆଣ୍ଟିଙ୍କ ଟ୍ରିଟମେଣ୍ଟ ଚାଲିଛି।
ଚାଲୁ ନା, ଟ୍ରିଟମେଣ୍ଟ ଡକ୍ଟର ଟ୍ରିଟମେଣ୍ଟ କରିବେ। ଏମିତିରେ ବି ମାତ୍ର ଅଳ୍ପ ସମୟର କଥା, ତାପରେ ଆମେ ଭିତରକୁ ଚାଲିଯିବା। ନିଅ, ସେଲ୍ଫି ନିଅ।
ଆନି, ବଡ଼ ମାମାଙ୍କୁ ଟିକେ ଦେଖ ପ୍ଲିଜ୍।
ଧୈର୍ଯ୍ୟ ରଖ ଅନୁରାଗ, ତାଙ୍କର କିଛି ବି ହବନି। ତମେ ଆଗ ନିଜକୁ ସମ୍ଭାଳ। ଯଦି ତମେ ଏମିତି ହବ, ତାହେଲେ ମଧୁ ଆଉ ମାମାଙ୍କୁ କିଏ ସମ୍ଭାଳିବ?
ରମେଶ।
ମୁଁ ତାଙ୍କ ପାଖକୁ ଯିବି। ମୋ ବଡ଼ ରାଜମା ତାଙ୍କର କ'ଣ ହେଇଛି? ମୁଁ ତାଙ୍କ ପାଖକୁ ଯିବି। ଛାଡ଼, ଛାଡ଼ ମତେ।
ରମେଶ, ରମେଶ, ବ୍ୟସ୍ତ ହୁଅନି, ଆମେ ସମସ୍ତେ ତାଙ୍କ ପାଖକୁ ଯିବା। ଆନି ଭଉଣୀ ଏବେ କ'ଣ କହିଲେ? ସେ ଡକ୍ଟରଙ୍କ ସହିତ ଯିବେ, ଟ୍ରିଟମେଣ୍ଟ କରିବେ ନା, ସେ ପୁରା ଠିକ୍ ହେଇଯିବେ। ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ତାପରେ ତାଙ୍କୁ ଆରାମସେ ଦେଖା କରିବା, ହେଲା? ତା ଛଡ଼ା ତମେ ରାମ ଭକ୍ତ ନା, ତମେ ଯେତେ ଶୀଘ୍ର ପାରୁଛ ରାମଙ୍କୁ ପ୍ରାର୍ଥନା କର, ସିଏ ଆଶୀର୍ବାଦ କରି ଆଉ ବଡ଼ ମା ଠିକ୍ ହେଇଯିବେ।
ଇଏ ସବୁ କ'ଣ?
ଆମେ ତ ଏଠି ଆଣ୍ଟିଙ୍କ ପାଇଁକି ଆସିଥିଲୁ, କିନ୍ତୁ ଇରା ଏଠିକି ଆସିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଦେଇଥିଲେ, ତେଣୁ ତାଙ୍କ ଫ୍ୟାନ୍ସ ମାନେ ଆସି ପହଞ୍ଚିଗଲେ। ଦେଖୁନ ମ୍ୟାଡ଼ାମ୍ କେମିତି ତାଙ୍କର ଷ୍ଟାରଡମ୍କୁ ଏନ୍ଜୟ କରୁଛନ୍ତି।
ବୁଝିଲି ଯେ, କିନ୍ତୁ ଘର ଲୋକ କିଏ ଦେଖିଲେ ପ୍ରୋବ୍ଲେମ୍ ହେଇଯିବ।
ଜାଣିଛି, କିନ୍ତୁ ତମେ ଏବେ ଭିତରକୁ ଯାଅ ମଧୁଙ୍କ ପାଖକୁ, ଆଉ ଯାଅ, ଯାଇକି ତାଙ୍କୁ ଟିକେ ଇମୋସନାଲ ସପୋର୍ଟ ଦିଅ।
ମମ୍ କୋଉଠି ଅଛନ୍ତି? ଆରେ କାନ୍ଦନି ପ୍ଲିଜ୍, ସବୁ ଠିକ୍ ହେଇଯିବ। କିନ୍ତୁ ମମ୍?
ମାମା ଓଟିକୁ ଯାଇଛନ୍ତି, ଆନି ତାଙ୍କ ସାଙ୍ଗରେ ଅଛନ୍ତି।
ମାମା, ମା ପ୍ଲିଜ୍ ତମେ ଧୈର୍ଯ୍ୟ ଧର, ବଡ଼ ମାମା ଠିକ୍ ହେଇଯିବେ। ତମେ ଖାଲି ଠାକୁରଙ୍କୁ ଡାକ।
ମୁଁ ତ ସେତିକି ବେଳୁ ଠାକୁରଙ୍କୁ ଗୁହାରି କରୁଛି, ଅପାଙ୍କର କିଛି ନ ହଉ, ସେ ଶୀଘ୍ର ଭଲ ହେଇଯାଆନ୍ତୁ। ତୁ ଜାଣିଛୁ ନା ଅପା ମୋ ପାଇଁ କ'ଣ? ସେ ଖାଲି ମୋ ବଡ଼ ଯା ନୁହନ୍ତି, ସିଏ ମୋ ସାଙ୍ଗ, ମୋ ଭଉଣୀ, ସବୁ କିଛି। ତାଙ୍କର ଯଦି କିଛି ହେଇଯାଏ ମୁଁ ଜମା ସହିପାରିବିନି, ଜମା ସହିପାରିବିନି। ଆଉ ତାଙ୍କ ସହିତ ଏତେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କ ମୁଣ୍ଡ ଫାଟିଗଲା, ସେ ଚେତା ପଡ଼ିଗଲେ, ତାଙ୍କ ମୁଣ୍ଡରୁ ଏତେ ରକ୍ତ ବାହାରିଲା। ସେସବୁ ଦେଖିଲା ବେଳକୁ ମୋ ଦେହ ଥରୁଛି, ମୋ ଆଖି ସାମ୍ନାରେ ସେସବୁ ଦୃଶ୍ୟ ଭାସି ଯାଉଛି। ଅନୁରାଗ, ଅପାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଡ଼ ଭାଇଙ୍କୁ ଆଉ ମାଆଙ୍କୁ କି ଉତ୍ତର ଦେବି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।